ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ସ୍କନ୍ଧର ଅଥୈକ ତ୍ରିଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ପ୍ରଚେତାମାନଙ୍କୁ ନାରଦଙ୍କର ଉପଦେଶ ଓ ସେଇମାନଙ୍କର ପରମପଦ ଲାଭ। ମୁନିବର ମୈତ୍ରେୟ କହିଚାଲିଲେ, ହେ ବିଦୁର, 10 ଲକ୍ଷ ବର୍ଷ ବିତିଯିବା ପରେ ପ୍ରଚେତାମାନଙ୍କର ବିବେକ ଉଦୟ ହେଲାରୁ ସେଇମାନେ ଭଗବାନଙ୍କର ବାଣୀ ସ୍ମରଣ କଲେ ଏବଂ ଭାର୍ଯ୍ୟା ମାରିସାଙ୍କୁ ପୁତ୍ର ପାଖରେ ଛାଡ଼ିଦେଇ ଅବିଳମ୍ବେ ଘର ଛାଡ଼ି ଚାଲିଗଲେ। ସେଇମାନେ ଯାଇ ପଶ୍ଚିମ ଦିଗରେ ସମୁଦ୍ର ତଟରେ ଯେଉଁଠି ଯାଜଳୀ ମୁନି ସିଦ୍ଧିଲାଭ କରିଥିଲେ, ସେହିଠାରେ ପହଞ୍ଚିଲେ ଏବଂ ଯେଉଁ ଆତ୍ମତତ୍ତ୍ୱ ବିଚାର କଲେ, ସକଳ ଭୂତଙ୍କର ଭିତରେ ଏକମାତ୍ର ଆତ୍ମତତ୍ତ୍ୱ ବିରାଜମାନ ବୋଲି ଜ୍ଞାନ ଉତ୍ପନ୍ନ ହୋଇଯାଏ, ସେହି ଆତ୍ମତତ୍ତ୍ୱ ବିଚାରରୂପୀ ବ୍ରହ୍ମସତ୍ର କରିବା ମାନସରେ ବସିଗଲେ। ସେଇମାନେ ପ୍ରାଣ, ମନ, ବାଣୀ ଓ ଦୃଷ୍ଟିକୁ ବଶ କରି ତଥା ଶରୀରକୁ ନିଶ୍ଚେଷ୍ଟ, ସ୍ଥିର ଓ ସଳଖ ରଖି ଆସନ ଜୟ କରି ଚିତ୍ତକୁ ବିଶୁଦ୍ଧ ପରମବ୍ରହ୍ମରେ ଲୀନ କରିଦେଲେ। ଏହି ସ୍ଥିତିରେ ଥିବାବେଳେ ସେଇମାନଙ୍କୁ ଦେବତା ଓ ଅସୁର ଉଭୟଙ୍କର ବନ୍ଦନୀୟ ନାରଦ ଦେଖିବାକୁ ପାଇଲେ। ପ୍ରଚେତାଗଣ ମଧ୍ୟ ନାରଦଙ୍କୁ ଦେଖି ଠିଆ ହୋଇ ପଡ଼ିଲେ ଏବଂ ତାଙ୍କୁ ପ୍ରଣାମ କରି ଆଦର ସତ୍କାର କରିବା ପୂର୍ବକ ଦେଶ କାଳାନୁସାରେ ବିଧିବତ୍ ପୂଜା କଲେ। ନାରଦ ଆରାମରେ ବସିବା ପରେ ସେଇମାନେ କହିଲେ, ପ୍ରଚେତାମାନେ କହିଲେ, ହେ ଦେବର୍ଷି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆମର ବଡ଼ ଭାଗ୍ୟ ଯେ ଆପଣଙ୍କର ଦର୍ଶନ ମିଳିଗଲା। ବ୍ରହ୍ମନ୍, ଆପଣ ବାସ୍ତବରେ ଜ୍ଞାନାଲୋକ ଦ୍ୱାରା ସମସ୍ତ ଜୀବଗଣଙ୍କୁ ଅଭୟଦାନ କରିବା ନିମନ୍ତେ ହିଁ ସୂର୍ଯ୍ୟଙ୍କର ପରି ବିଭିନ୍ନ ଆଡ଼େ ଘୂରି ବୁଲୁଛନ୍ତି। ପ୍ରଭୁ, ଭଗବାନ ଶିବ ଓ ବିଷ୍ଣୁ ଆମମାନଙ୍କୁ ଯେଉଁ ଉପଦେଶ ଦେଇଥିଲେ, ଗୃହସ୍ଥାଶ୍ରମରେ ଆସକ୍ତ ହୋଇ ଆମେ ସେହିସବୁ ପ୍ରାୟ ଭୁଲିଗଲୁଣି। ତେଣୁ ଆପଣ ପରମାର୍ଥ ତତ୍ତ୍ୱର ସାକ୍ଷାତକାର କରାଉଥିବା ସେହି ଆଧ୍ୟାତ୍ମ ଜ୍ଞାନ ପୁନର୍ବାର ଆମ ହୃଦୟରେ ପ୍ରକାଶିତ କରି ଦିଅନ୍ତୁ। ତାହାହେଲେ ଆମେ ସହଜରେ ଏହି ଦୁସ୍ତର ସଂସାର ସାଗର ପାରି ହୋଇଯିବୁ। ମୁନିବର ମୈତ୍ରେୟ କହିଚାଲିଲେ, ଭଗବନ୍ମୟ ନାରଦଙ୍କର ଚିତ୍ତ ତ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କଠାରେ ହିଁ ତନ୍ମୟ ରହେ। ପ୍ରଚେତାମାନେ ଏହିପରି ପ୍ରାର୍ଥନା କରିବାରୁ ସେ ସେଇମାନଙ୍କୁ କହିବା ଆରମ୍ଭ କରିଦେଲେ। ଶ୍ରୀ ନାରଦ କହିଲେ, ପ୍ରଚେତାଗଣ, ଇହଲୋକରେ ମନୁଷ୍ୟର କେବଳ ସେହି ଜନ୍ମ, ସେହି କର୍ମ, ସେହି ଆୟୁ, ସେହି ମନ ଓ ସେହି ବଚନ ହେଉଛି ସଫଳ, ଯାହାଦ୍ୱାରା କି ସର୍ବାତ୍ମା ସର୍ବେଶ୍ୱର ଶ୍ରୀହରିଙ୍କର ସେବନ କରାଯାଏ। ଯଦି ପିତାମାତାଙ୍କର ପବିତ୍ରତା, ଯଜ୍ଞୋପବୀତ ସଂସ୍କାର ତଥା ଯଜ୍ଞ ଦୀକ୍ଷାରୁ ପ୍ରାପ୍ତ ହେଉଥିବା ତିନି ପ୍ରକାର ଶ୍ରେଷ୍ଠ ଜନ୍ମ, ବେଦୋକ୍ତ କର୍ମ, ଦେବତାମାନଙ୍କର ପରି ଦୀର୍ଘ ଆୟୁ, ଶାସ୍ତ୍ରଜ୍ଞାନ, ତପ, କଥା କହିବାର ଚାତୁରୀ, ନାନା ପ୍ରକାର କଥା ସ୍ମରଣ ରଖିପାରୁଥିବା ଶକ୍ତି, ତୀକ୍ଷ୍ଣ ବୁଦ୍ଧି, ବଳ, ଇନ୍ଦ୍ରିୟମାନଙ୍କର ପଟୁତା, ଯୋଗ, ସାଂଖ୍ୟ ଓ ସନ୍ନ୍ୟାସ ଓ ବେଦାଧ୍ୟୟନ ତଥା ବ୍ରତ ବୈରାଗ୍ୟାଦି ଅନ୍ୟ କଲ୍ୟାଣକର ଉପାୟ ପ୍ରଭୃତି ଦ୍ୱାରା ଆତ୍ମସ୍ୱରୂପର ସାକ୍ଷାତକାର କରାଉଥିବା ଶ୍ରୀହରିଙ୍କୁ ପାଇ ନ ହେଲେ, ତେବେ ଏ ସମସ୍ତ ଉତ୍କୃଷ୍ଟତାରୁ କି ଲାଭ ମିଳିଲା? ବାସ୍ତବରେ ଆତ୍ମା ହିଁ ହେଉଛି ସକଳ କଲ୍ୟାଣର ଚରମ ସୀମା ଏବଂ ଆତ୍ମଜ୍ଞାନ ପ୍ରଦାନ କରୁଥିବା ଶ୍ରୀହରି ହିଁ ହେଉଛନ୍ତି ସକଳ ପ୍ରାଣୀଙ୍କର ପ୍ରିୟ ଆତ୍ମା। ଗଛର ମୂଳରେ ଜଳସେଚନ କଲେ ଯେହିପରି ତା'ର ଗଣ୍ଡି, ଶାଖା, ଉପଶାଖା ଆଦି ସମସ୍ତଙ୍କର ପରିପୋଷଣ ହୋଇଯାଏ ଏବଂ ଭୋଜନ ଦ୍ୱାରା ପ୍ରାଣକୁ ତୃପ୍ତ କରିଦେଲେ ଯେହିପରି ସମସ୍ତ ଇନ୍ଦ୍ରିୟ ପୁଷ୍ଟ ହୋଇଯାଆନ୍ତି, ଶ୍ରୀ ଭଗବାନଙ୍କର ପୂଜା ହେଉଛି ସେହିପରି ସମସ୍ତଙ୍କର ପୂଜା। ଯେଉଁପରି ବର୍ଷାକାଳରେ ବର୍ଷୁଥିବା ଜଳ ସୂର୍ଯ୍ୟଙ୍କର ତାପରୁ ଉତ୍ପନ୍ନ ହୋଇଥାଏ, ଗ୍ରୀଷ୍ମ ଋତୁରେ ସେହି ଜଳ ସୂର୍ଯ୍ୟଙ୍କର କିରଣରେ ପୁନଃ ପ୍ରବେଶ କରିଯାଏ ଏବଂ ଯେହିପରି ସମସ୍ତ ଚରାଚର ପ୍ରାଣୀ ମାଟିରୁ ଉତ୍ପନ୍ନ ହୁଅନ୍ତି ଏବଂ ପୁଣି ସେଇଥିରେ ମିଶିଯାଆନ୍ତି, ଠିକ୍ ସେହିପରି ଏହି ଚେତନା ଅଚେତନାତ୍ମକ ସମଗ୍ର ଜଗତ ପ୍ରବାହରୂପ ଶ୍ରୀହରିଙ୍କଠାରୁ ହିଁ ଉତ୍ପନ୍ନ ହୁଏ ଏବଂ ତାଙ୍କରିଠାରେ ଲୀନ ହୋଇଯାଏ। ବସ୍ତୁତଃ ଏହି ଜଗତ ହେଉଛି ବିଶ୍ୱାତ୍ମା ଭଗବାନଙ୍କର ସେହି ଶାସ୍ତ୍ର ପ୍ରସିଦ୍ଧ ସର୍ବୋପାଧିରହିତ ସ୍ୱରୂପ। ସୂର୍ଯ୍ୟଙ୍କର ପ୍ରଭା ଯେହିପରି ସୂର୍ଯ୍ୟଙ୍କଠାରୁ ଭିନ୍ନ ନୁହେଁ, ଏହି ଜଗତ ସେହିପରି ଭଗବାନଙ୍କଠାରୁ ଭିନ୍ନ ନୁହେଁ।
ଜାଗ୍ରତ ଅବସ୍ଥାରେ ଇନ୍ଦ୍ରିୟମାନେ ଯେପରି କ୍ରିୟାଶୀଳ ଥାଆନ୍ତି, କିନ୍ତୁ ସୁଷୁପ୍ତି ଅବସ୍ଥାରେ ସେହିମାନଙ୍କର ଶକ୍ତି ଲୀନ ହୋଇଯାଏ। ଏହି ଜଗତ ସେହିପରି ସର୍ଗକାଳରେ ଭଗବାନଙ୍କଠାରୁ ପ୍ରକଟ ହୁଏ ଏବଂ କଳ୍ପାନ୍ତରେ ତାଙ୍କରି ଭିତରେ ଲୀନ ହୋଇଯାଏ। ବସ୍ତୁତଃ ଭଗବାନଙ୍କର ସ୍ୱରୂପରେ ଦ୍ରବ୍ୟ, କ୍ରିୟା ଓ ଜ୍ଞାନରୂପୀ ତ୍ରିବିଧ ଅହଙ୍କାରରେ ବିଭିନ୍ନ କାର୍ଯ୍ୟ ତଥା ସେହିସବୁ ହେତୁ ଜାତ ହେଉଥିବା ଭେଦ ଭ୍ରମର ସତ୍ତା ଆଦୌ ନାହିଁ। ପ୍ରଚେତାଗଣ! ମେଘ, ଅନ୍ଧକାର ଓ ଆଲୋକ ଯେପରି ଆକାଶରେ କ୍ରମାନୁସାରେ ପ୍ରକଟ ହୁଅନ୍ତି ଏବଂ ଆକାଶରେ ହିଁ ଲୀନ ହୋଇଯାଆନ୍ତି, କିନ୍ତୁ ଆକାଶ ସେହିସବୁରେ ଲିପ୍ତ ହୁଏ ନାହିଁ, ସେହିପରି ଏହି ସତ୍ତ୍ୱ, ରଜ ଓ ତମୋମୟୀ ଶକ୍ତିସବୁ କେବେ ପରବ୍ରହ୍ମରୁ ଉତ୍ପନ୍ନ ହୁଅନ୍ତି ତ ପୁଣି କେବେ ସେଥିରେ ହିଁ ଲୀନ ହୋଇଯାଆନ୍ତି। ଏହିସବୁର ଉତ୍ପତ୍ତି ଲୀନ ପ୍ରବାହ ଏହିପରି ଚାଲିଥାଏ। କିନ୍ତୁ ଏହିସବୁ ଦ୍ୱାରା ଆକାଶ ପରି ଅସଙ୍ଗ ପରମାତ୍ମାଙ୍କଠାରେ କୌଣସି ବିକାର ଉତ୍ପନ୍ନ ହୁଏ ନାହିଁ। ତେଣୁ ତୁମେମାନେ ବ୍ରହ୍ମାଦି ସବୁ ଲୋକପାଳମାନଙ୍କର ଅଧୀଶ୍ୱର ଶ୍ରୀହରିଙ୍କୁ ନିଜଠାରୁ ଅଭିନ୍ନ ବୋଲି ସ୍ୱୀକାର କରି ତାଙ୍କୁ ଭଜ। କାରଣ ସେ ହିଁ ସମସ୍ତ ଦେହଧାରୀମାନଙ୍କର ଆତ୍ମା। ସେ ହିଁ ଜଗତର ନିମିତ୍ତ କାରଣ, କାଳ, ଉପାଦାନ କାରଣ, ପ୍ରଧାନ ଏବଂ ନିୟନ୍ତା ପୁରୁଷୋତ୍ତମ ତଥା ଆପଣା କାଳଶକ୍ତି ଦ୍ୱାରା ସେ ହିଁ ଏହି ଗୁଣମାନଙ୍କର ପ୍ରବାହରୂପୀ ଜଗତକୁ ସଂହାର କରନ୍ତି। ସକଳ ଜୀବଙ୍କୁ ଦୟା କଲେ, ଯଥାଲାଭରେ ସନ୍ତୁଷ୍ଟ ରହିଲେ ତଥା ଇନ୍ଦ୍ରିୟମାନଙ୍କୁ ବିଷୟରୁ ନିବୃତ୍ତ କରି ଶାନ୍ତ କରିଦେଲେ ସେହି ଭକ୍ତବତ୍ସଳ ଭଗବାନ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ପୁତ୍ରେଷଣା ଆଦି ସକଳ ପ୍ରକାର ବାସନା ଦୂର କରିଦେବା ଫଳରେ ଯେଉଁ ସନ୍ଥଜନମାନଙ୍କର ଅନ୍ତଃକରଣ ଶୁଦ୍ଧ ହୋଇଯାଇଥାଏ, ସେହିମାନଙ୍କ ହୃଦୟରେ ସଦା ବର୍ଦ୍ଧିଷ୍ଣୁ ଚିନ୍ତନ ଦ୍ୱାରା ଟାଣି ହୋଇ ଅବିନାଶୀ ଶ୍ରୀହରି ସେହିମାନଙ୍କର ହୃଦୟକୁ ଚାଲି ଆସନ୍ତି ଏବଂ ନିଜର ଭକ୍ତାଧୀନତାକୁ ଚରିତାର୍ଥ କରିବା ସହ ହୃଦୟାକାଶ ପରି ସେହିଠାରୁ ଅପସାରିତ ହୁଅନ୍ତି ନାହିଁ, ନିତ୍ୟ ବିରାଜମାନ ରହନ୍ତି। ଭଗବାନଙ୍କୁ ହିଁ ନିଜର ସର୍ବସ୍ୱ ବୋଲି ଭାବୁଥିବା ଅକିଞ୍ଚନ ମନୁଷ୍ୟମାନଙ୍କୁ ହିଁ ଭଗବାନ ପ୍ରେମ କରନ୍ତି, କାରଣ ସେ ହେଉଛନ୍ତି ପରମ ରସଜ୍ଞ। ସେହି ଅକିଞ୍ଚନମାନଙ୍କର ଅନନ୍ୟାଶ୍ରୟା ଅହୈତୁକୀ ଭକ୍ତିରେ କେତେ ଯେ ମାଧୁର୍ଯ୍ୟ ରହିଥାଏ, ପ୍ରଭୁ ତାହା ଭଲରୂପେ ଜାଣନ୍ତି। ଯେଉଁ ଲୋକ ନିଜର ଶାସ୍ତ୍ରଜ୍ଞାନ, ଧନ, କୁଳ ଓ କର୍ମରେ ମଦୋନ୍ମତ୍ତ ହୋଇ ସେହିପରି ଅକିଞ୍ଚନ ସାଧୁମାନଙ୍କୁ ତିରସ୍କାର କରନ୍ତି, ପ୍ରଭୁ କଦାପି ସେହି ଦୁର୍ବୁଦ୍ଧିମାନଙ୍କର ପୂଜା ଗ୍ରହଣ କରନ୍ତି ନାହିଁ। ଭଗବାନ ହେଉଛନ୍ତି ସ୍ୱରୂପାନନ୍ଦରେ ପରିପୂର୍ଣ୍ଣ। ନିରନ୍ତର ତାହାଙ୍କର ସେବାରେ ସଂଲଗ୍ନ ରହିଥିବା ଲକ୍ଷ୍ମୀଙ୍କୁ ତଥା ଲକ୍ଷ୍ମୀଙ୍କୁ ପାଇବାକୁ ଇଚ୍ଛା କରୁଥିବା ନରପତି ଓ ଦେବତାମାନଙ୍କୁ ମଧ୍ୟ ପ୍ରଭୁ କୌଣସି ପରବାୟ କରନ୍ତି ନାହିଁ। କିନ୍ତୁ ଏତେ ବଡ଼ ହୋଇ ମଧ୍ୟ ସେ ନିଜ ଭକ୍ତମାନଙ୍କର ଅଧୀନରେ ରହନ୍ତି। ଆହା! ଏହିପରି କରୁଣାସାଗର ଶ୍ରୀହରିଙ୍କୁ କେଉଁ କୃତଜ୍ଞ ପୁରୁଷ ଭଲା କ୍ଷଣକ ପାଇଁ ବି ଛାଡ଼ିଦେଇ ପାରିବ? ମୁନିବର ମୈତ୍ରେୟ କହିଚାଲିଲେ, ହେ ବିଦୁର! ଭଗବାନ ନାରଦ ପ୍ରଚେତାମାନଙ୍କୁ ଏହି ଉପଦେଶ ଦେବା ସହିତ ଆହୁରି ଅନେକ ଭଗବତ ସମ୍ବନ୍ଧୀୟ କଥା କହିଲେ। ତା'ପରେ ସେ ବ୍ରହ୍ମଲୋକକୁ ଚାଲିଗଲେ। ତାହାଙ୍କ ମୁଖରୁ ସକଳ ଜଗତର ପାପରୂପୀ ମଳ ଦୂର କରିଦେଉଥିବା ଭଗବତ ଚରିତ୍ର ଶୁଣି ପ୍ରଚେତାମାନେ ମଧ୍ୟ ଭଗବାନଙ୍କର ଚରଣକମଳ ଚିନ୍ତନରେ ନିମଗ୍ନ ହୋଇଗଲେ ଏବଂ ଶେଷରେ ଭଗବଦ୍ଧାମ ପ୍ରାପ୍ତ ହେଲେ। ଆପଣ ମୋତେ ଯେଉଁ ନାରଦ ଓ ପ୍ରଚେତାଗଣଙ୍କର ଭଗବତ କଥା ସମ୍ବନ୍ଧୀୟ ସମ୍ବାଦ ବିଷୟରେ ପଚାରିଥିଲେ, ମୁଁ ତାହା ଆପଣଙ୍କୁ ଶୁଣାଇଦେଲି। ଶ୍ରୀ ଶୁକଦେବ କହିଚାଲିଲେ, ହେ ରାଜନ୍! ଏହା ହେଉଛି ସ୍ୱୟମ୍ଭୁବ ମନୁଙ୍କର ପୁତ୍ର ଉତ୍ତାନପାଦଙ୍କର ବଂଶର ବର୍ଣ୍ଣନା। ଏଇଥର ପ୍ରିୟବ୍ରତଙ୍କର ବଂଶର ବିବରଣୀ ମଧ୍ୟ ଶୁଣନ୍ତୁ। ରାଜା ପ୍ରିୟବ୍ରତ ଶ୍ରୀ ନାରଦଙ୍କଠାରୁ ଆତ୍ମଜ୍ଞାନ ଉପଦେଶ ପାଇ ମଧ୍ୟ ରାଜ୍ୟ ଭୋଗ କରିଥିଲେ ତଥା ଶେଷରେ ଏହି ସମ୍ପୂର୍ଣ୍ଣ ପୃଥିବୀକୁ ନିଜ ପୁତ୍ରମାନଙ୍କର ମଧ୍ୟରେ ବାଣ୍ଟିଦେଇ ସେ ଭଗବାନଙ୍କର ପରମଧାମ ଲାଭ କରିଥିଲେ। ରାଜନ୍! ଏହିପଟେ ମୁନିବର ମୈତ୍ରେୟଙ୍କର ମୁଖରୁ ଏହି ଭାଗବତ ଗୁଣାନୁବାଦ ଯୁକ୍ତ ପବିତ୍ର କଥା ଶୁଣି ବିଦୁର ପ୍ରେମମଗ୍ନ ହୋଇଗଲେ। ଭକ୍ତି ଭାବୋଦ୍ରେକ ହେବାରୁ ତାହାଙ୍କର ନେତ୍ରରୁ ପବିତ୍ର ଅଶ୍ରୁଧାରା ପ୍ରବାହିତ ହେଲା ଏବଂ ସେ ଭଗବତ ସ୍ମରଣ କରି ମୁନିବର ମୈତ୍ରେୟଙ୍କର ଚରଣରେ ନିଜର ମସ୍ତକ ରଖି ପ୍ରଣାମ କଲେ। ବିଦୁର କହିଲେ, ହେ ମହାଯୋଗୀ! ଆପଣ ହେଉଛନ୍ତି ବଡ଼ କରୁଣାମୟ। ଆଜି ଆପଣ ମୋତେ ନେଇ ଅଜ୍ଞାନ ଅନ୍ଧକାରର ଆରପାରିରେ ପହଞ୍ଚାଇ ଦେଇ ଦେଲେ।
ଯେଉଁଠାରେ କି ଅକିଞ୍ଚନମାନଙ୍କର ସର୍ବସ୍ୱ ଶ୍ରୀହରି ବିରାଜିତ ହୋଇଛନ୍ତି। ଶ୍ରୀ ଶୁକଦେବ କହିଚାଲିଲେ, ମୈତ୍ରେୟଙ୍କୁ ଉପରୋକ୍ତ କୃତଜ୍ଞତାସୂଚକ ବାକ୍ୟ କହି ତଥା ତାଙ୍କୁ ପ୍ରଣାମ କରି ବିଦୁର ତାହାଙ୍କଠାରୁ ପ୍ରସ୍ଥାନ ନିମନ୍ତେ ଆଜ୍ଞା ନେଲେ ଏବଂ ଶାନ୍ତଚିତ୍ତ ହୋଇ ନିଜର ବନ୍ଧୁଜନମାନଙ୍କୁ ସାକ୍ଷାତ କରିବା ନିମନ୍ତେ ହସ୍ତିନାପୁର ଯାତ୍ରା କଲେ। ହେ ରାଜନ୍! ଯେଉଁ ଲୋକ ଭଗବାନଙ୍କର ଶରଣାଗତ ତଥା ପରମ ଭାଗବତ ରାଜାମାନଙ୍କର ଏହି ପବିତ୍ର ଚରିତ୍ର ଶୁଣିବେ, ତାଙ୍କୁ ଦୀର୍ଘ ଆୟୁ, ଧନ, ସୁଯଶ, କ୍ଷେମ, ସଦ୍ଗତି ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପ୍ରଚେତାସୋପାଖ୍ୟାନଂ ନାମୈକତ୍ରିଂଶୋऽଧ୍ୟାୟଃ ସମାପ୍ତଃ ହେଲା। ଇତି ଚତୁର୍ଥ ସ୍କନ୍ଧ ସମାପ୍ତମ୍। ହରି ଓଁ ତତ୍ସତ୍।